ହେ ମା ଉମା କମା ରମା ହୈମବତ୍ସରୀ ମା ବିଜୟା, ତୋ ପାଦ ଦେଶରେ ପ୍ରଣିପାତ କରୁଛି ମା। ଆମ୍ଭମାନେ ଭାଇ ତୋହଙ୍କର ସନ୍ତୋଷରେ ତୋ ପାଦ ଦେଶରେ ପୂଜା କରି ଅନେକ ବର ମାଗିବା ପାଇଁ ଆସିଥିଲୁ, କିନ୍ତୁ ମା, ରାଜା ହିରଣ୍ୟକଶ୍ୟପଙ୍କର ଆଦେଶ ହୋଇଅଛି, ତତେ ରାଜାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁକରି ତତେ ନତମସ୍ତକ ହୋଇ ତୋ ପାଦ ଦେଶରେ ଆରାଧନା କରୁଛି। ଆମର ବିନୟ ଭକ୍ତିକୁ ଘେନି ଏହି କାର୍ଯ୍ୟକୁ ଆଗକୁ ବଢ଼ାଇ ନିଅନ୍ତୁ ଦେବୀ।
ମହାମାରୀ ବନ୍ଦିବାକୁ କାହାର କ୍ଷମ, ମହାମୁଗ୍ଧ ମୂର୍ତ୍ତି ମାଗୋ ଚାହିଁଲେ ଭ୍ରମ। ମୋଚନ କରିବୁ ମାଗୋ ଦୋଷ ତମ, ମୋଚନ କରିବୁ ମାଗୋ ଦୋଷ ତମ। ମୋହିନୀ ରୂପରେ ମା ଜ୍ୟୋତିରୁ ଶମ୍ଭୁ
ମୋହିନୀ, ଏ ମା ବିଜୟା ଚଣ୍ଡୀ, ମଙ୍ଗଳା କମଳା ହିଙ୍ଗୁଳା ଜୟ ଜଗେଶ୍ୱରୀ, ଦେଖ, ମୋ ଉପରକୁ ଲମ୍ଫ ଦେଲେ ତ ଲହ ଲହ ଜିହାକୁ କାଟି ସମୁଦ୍ର ବକ୍ଷରେ ଫିଙ୍ଗିଦେବି, ତ ଜିହାକୁ ଆନନ୍ଦରେ ଜଳଚର ପ୍ରାଣୀମାନେ ଖାଇଦେବେ। ତେଣୁକରି ମା, ତତେ ପୁଣି ନତମସ୍ତକ ହୋଇ ତୋ ପାଦଦେଶରେ ଆରାଧନା କରୁଛୁ, ଆମର କାର୍ଯ୍ୟକୁ ଆଗକୁ ବଢ଼ାଇ ଦିଅନ୍ତୁ ଦେବୀ।
ହସତା ମନ ଜିହ୍ୱା, ମହାମୋହ ପ୍ରାଣପତି ମୋର କାଳା। ଚାଦର ଯୋଗୀ ଗଣକ ସଙ୍ଗତେ ସାହା, ଚାଦର ଯୋଗୀ ଗଣକ ସଙ୍ଗତେ ସାହା। ଝଟକ କାନ୍ତି ସୁଦେହା ମଙ୍ଗମାଳିନୀ, ଝଟକ କାନ୍ତି ସୁଦେହା।
ଉମାକାନ୍ତାୟନୀ ଗୌରୀକାଳୀ ହିମବତୀଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା ଅଧୁନା ପାର୍ବତୀ ଦେବୀ ଦୁର୍ଗେ। ମା, ওই ମନ୍ତ୍ରରେ ମନମୁଗ୍ଧ ହୋଇ ଯା କହୁଛି ଆଉ ଆସନ ଗ୍ରହଣ କର ମା।
ଆବେ କାଳ,
କାଳ
ଏମିତି ସେମିତି ଦେବୀ ନୁହେଁ। ମୁଁ ଯଦି ମନ୍ତ୍ର କରିବି ତାହେଲେ ଧରା ପୃଷ୍ଠରେ ଶୟନ କରିବ, ବସ ବୋଲେ ବସିବ, ଉଠ ବୋଲେ ଉଠିବ, ଆ ବୋଲେ ଆସିବ, ଯା ବୋଲେ ଚାଲିଯିବ।
ଝିଅ
କିନ୍ତୁ ମା, ମୋ ଉପରକୁ ଲମ୍ଫ ଦେବା ପୂର୍ବରୁ ମୋ ହସ୍ତର ତୀକ୍ଷ୍ଣ ତରବାରୀକୁ ଦେଖିନିଏ। କିନ୍ତୁ ମୁଁ ଏବେ ତେଲୁଗୁ ଭାଷାରେ ମନ୍ତ୍ର କରିବି। ଓମ୍ ତେରିଗେଟୁ ପାଣ୍ଟିଗେଟୁ ଏର ମକଲର ମନ୍ତ୍ର ମନ୍ତ୍ର ପସ୍କାତା ଗୁରୁ ବିଚାର ମନ୍ତ୍ରରୁ ଗୁରୁ ପାଦରେ ସଲଗାନିଛୁ। ଅବେ କର,
କାଳ।
ଅନେକ ତପସ୍ୟା କରି ଗୁରୁଙ୍କ ଠାରୁ ଲଭିଥିବା ମନ୍ତ୍ରପୂତ ଧୂଳିକୁ ଏ ଦେବୀ ପଦାଘାତ କରୁଛି, କିନ୍ତୁ ତୁ ଯଦି ଜାଣିଛୁ ତାହେଲେ ପ୍ରୟୋଗ କର।
ଆଚ୍ଛା, ନିଶ୍ଚୟ ନିଶ୍ଚୟ। ଆରେ ମା, ପୁଣି ଥରେ ତ ଆରାଧନା କରି କହୁଛି ମା, ଓଇ ମନ୍ତ୍ରରେ ମନମୁଗ୍ଧ ହୋଇ ବସିବୁ ମା। ଆରେ ମା, ରହିଯା। ଦଣ୍ଡ ଡାକିଲେ ଡାକ ହାକ ପ୍ରହରିକା, ଚମଚମ ଚନ୍ଦ୍ର ହସ୍ୟ ଚାମ୍ର ଶୁଭ୍ର କେଶ, ଜମ ଜଗତ ମାତା ଯୋଗିନୀ ଜଗରୂପା ରଘୁନ ରକ୍ତମହୀ ମଣିମାୟା। ଆରେ ମା ବିଜୟ, ଆରେ ରସିଜା, ଦେଖିଲୁ ଦେଖିଲୁ ମା କେମିତି ବସିଲା।
ଦେଖେଇଲି କାଳ, ଦେଖେଇଲେ ତୋ ମନ୍ତ୍ରକୁ ମୁଁ ବହୁତ ପ୍ରଶଂସା କରୁଛି, ପ୍ରଶଂସା କରି ନ କରି ରହିପାରୁନି। କିନ୍ତୁ ଦେବୀ, ଏମିତି ଭସିବା ଅପେକ୍ଷା ମୋ ଶୟନ କକ୍ଷରେ ଶୟନ କରାଇବି, ପୁଣି ତା ଆସନରେ ବସାଇ ତାକୁ ଅନେକ ପୂଜା ବିଧି କରାଇବି।
ନିଶ୍ଚୟ।
କିନ୍ତୁ ଦେବୀ, ମୁଁ ତତେ ଆଉ ଏକ ମନ୍ତ୍ର କରୁଛି, ଓଡ଼ିଆ ଭାଷାରେ ମନ୍ତ୍ର। ଓମ୍ ସ୍ୱର୍ଗର ଧୂଳି ପାତାଳର ବାଲି, କେଡ଼େ ଯାଉଅଛୁ ଦେବୀ ମୋର ବୋଲ ଠେଲି। ଉଠୁନ ବୋଲି ଉଠୁ, କାହାର ଆଜ୍ଞା? ଦେବଦେବ ମହାଦେବଙ୍କର କୋଟି କୋଟି ଆଜ୍ଞା।
ଆରେ କାଳ ବିକାଳ, ଆରେ ମା କଣ ସହିଗଲା?
ଦେଖୁଛୁ,
ଆଚ୍ଛା
ଏଇ କ୍ରୌଞ୍ଚ ଦ୍ୱୀପର ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ରାଜା ହିରଣ୍ୟକଶ୍ୟପ ଠାକୁରାଣୀ ରୂପରେ ଏହାକୁ ଟେରା ଟେରା ଭୋଗ ଦେଇ ନୀତି ପ୍ରତିଦିନ ପୂଜା କରି ଆସୁଛନ୍ତି।
ଆଚ୍ଛା,
କିନ୍ତୁ ଜଣେ ଗୁଣି ଘାତକ ତାନ୍ତ୍ରିକର ବଳ ପ୍ରୟୋଗ ବଳରେ ଧରାପୃଷ୍ଠରେ ଶୟନ କରୁଛି। ଆରେ ସେ ତ ନିଜକୁ ରଖିପାରୁନି, ଆଉ ଏମାନଙ୍କୁ କେମିତି ରଖିବ?
କେମିତି ରଖିବ?
ଦେଖୁଛୁ, ରାଜା ଆମର କାର୍ଯ୍ୟ ଦେଖିଲେ ଅତ୍ୟନ୍ତ ଖୁସି ହୋଇ ଅନେକ ମୂଲ୍ୟବାନ ଜିନିଷ ଦେବେ।
ଦେବେ ଦେବେ, ନିଶ୍ଚୟ ଦେବେ,
କିନ୍ତୁ ଏମିତି ଚଣ୍ଡୀକୁ ଯଦି ତଳେ ଶୁଆଇ ଦେବା, ତାହେଲେ ଆମ କାର୍ଯ୍ୟ ଆଗକୁ ବଢିବ ନାହିଁ।
ଆଗକୁ ବଢିବ ନାହିଁ।
ତେଣୁକରି ତାହାକୁ ନେଇ ଆସନରେ ଅଳଙ୍କୃତ କରାଇବା।
ପୁନଶ୍ଚ ମନ୍ତ୍ର କରାଇ ବସାଇବା ଆସନ ମଧ୍ୟେ।
ତାହେଲେ ମୁଁ ଆଉ ଏକ ତେଲୁଗୁ ଭାଷାରେ ମନ୍ତ୍ର କରିବି। ଓମ୍ ପୂର୍ବ କର୍ତ୍ତନ, ପଶ୍ଚିମ କର୍ତ୍ତନ, ଉତ୍ତର କର୍ତ୍ତନ, ଦକ୍ଷିଣ କର୍ତ୍ତନ, ମାରି କର୍ତ୍ତନ, ମାରି କର୍ତ୍ତନ, ବେଦାନ୍ତ ସର୍ଗରୁ ସାଧନ ସର୍ଗବେଶୁ। ଓମ୍ ହ୍ରିଂ କ୍ରିଂ ଶ୍ରୀଂ ବିଜୟ ଚଣ୍ଡ ସ୍ୱାହା।